Good morning class. ଆଜି ଆମେ ଅନୁଶୀଳନୀ 5ର ଡିର 11 ଏବଂ 12 ନମ୍ବର କରିବା। 11 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 10, 17 ଏବଂ 21 ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା। ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଦେଇଛି, ଲେଖିନେବା। ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର। ତ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଅର୍ଦ୍ଧ ପରିସୀମା ପ୍ରଥମେ ନିର୍ଣ୍ଣୟ କରିବା। କିପରି ଆସିବ ନା ସମସ୍ତ ବାହୁର ଦୈର୍ଘ୍ୟ ବାଇ 2 ଆସିବ କେତେ ନା 10 ମିଶ୍ରଣ 17 ମିଶ୍ରଣ 21 ବାଇ 2 ଯୋଗ କଲେ ଆସୁଛି 48 by 2 equal to 24 centimetre. ଏବେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଅର୍ଦ୍ଧ ପରିସୀମା ସାହାଯ୍ୟରେ। କେତେ ସୂତ୍ର କ'ଣ? ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସି। ସି ଅନୁଯାୟୀ ଲେଖିବା 24 ଗୁଣନ 24 ମାଇନସ୍ 10 ଗୁଣନ 24 ମାଇନସ୍ 17 ଗୁଣନ 24 ମାଇନସ୍ 21 ର ବର୍ଗମୂଳ। 24 ଗୁଣନ 24ରୁ 10 ଗଲେ ଆସୁଛି 14, ଗୁଣନ 24ରୁ 17 ଗଲେ ହେଉଛି 7, ଗୁଣନ 24ରୁ 21 ଗଲେ 3 ର ବର୍ଗମୂଳ। ଏବେ 24 ପାଇଁ ଉତ୍ପାଦକ ଲେଖିବା, 2 ଗୁଣନ 2 ଗୁଣନ 2 ଗୁଣନ 3। 14 ପାଇଁ 2 ଗୁଣନ 7, 7 ପାଇଁ 7 ଗୁଣନ 3 କେତେ ହେଉଛି ନା 2ଟି 2 ପାଇଁ 2, ଏହାପରେ 2ଟି 2 ପାଇଁ 2, 2ଟି 3 ପାଇଁ 3, କେତେ ଆସିଲା 84 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ବୃହତ୍ତମ ବାହୁ ହେଉଛି 21 ସେଣ୍ଟିମିଟର। ଦେଖିବା, ମନେକର ଏହାର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ଏକ୍ସ ମିଟର। ତେବେ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସେହି ଅନୁଯାୟୀ ଲେଖିଲେ ହେବ ହାଫ୍ ଗୁଣନ ଭୂମି ଅଛି 21, ଉଚ୍ଚତା ଆମେ ଏବେ ମନେକର ନେଲେ ଏକ୍ସ ବୋଲି। ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳ ପୂର୍ବେ ଏକ୍ସ ଦ୍ୱାରା ଏସ୍ ଦ୍ୱାରା ଆମେ ନିର୍ଣ୍ଣୟ କରିଥିଲେ କେତେ ଆସିଲା 84। ଲେଖିବା 84 ଇକ୍ୱାଲ୍ ଟୁ ହାଫ୍ ଗୁଣନ 21 ଗୁଣନ ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି? ବାମପଟେ ଆଣି ନେବା ଏକ୍ସ ଗୁଡ଼ିକ, 21 ଏକ୍ସ ବାଇ 2, ଡାହାଣ ପଟେ ନେଇଯିବା 84। ଏବେ ବାମପଟେ 2 ଗୁଣନ ହରଣ ହେଇଛି, ଡାହାଣ ପଟେ ଗୁଣନ ହେଲା, କେତେ ହେଉଛି ତାହେଲେ ଏକ୍ସ ଇକ୍ୱାଲ୍ 84 ଗୁଣନ 2 ବାଇ 21। ତ 21 1 21, 21 ଚଉକୁ 84, 4କୁ 2 ଗୁଣନ ହେଲା 8 ସେଣ୍ଟିମିଟର। ଏବେ ଏହାର ଉଚ୍ଚତା କେତେ ଥିଲା ନା 8 ସେଣ୍ଟିମିଟର। 12 ନମ୍ବର ପ୍ରଶ୍ନ ରହିଛି, ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର, AED ସମକୋଣୀ ତ୍ରିଭୁଜର AE ବାହୁର ଦୈର୍ଘ୍ୟ 2x centimetre, ED ବାହୁର ଦୈର୍ଘ୍ୟ x centimetre. ଏବେ AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ABCDEA କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଏଠି ଦେଖୁଛ ABCDEA ମାନେ ଏହି ଅଂଶଟି ରେଖାଙ୍କିତ କରିବା ABCDEA। ତାହେଲେ ଏହି ଯେଉଁ ମଝି ଅଂଶଟି ରହିଛି ଆମେ କିପରି ନିର୍ଣ୍ଣୟ କରିବା? ମାନେ ମଝିଟି ପୁରା ବର୍ଗଚିତ୍ର ମାନେ ସେଇ ତ୍ରିଭୁଜଟି କରିଦେଲେ ଆମର ସେଇ ରେଖାଙ୍କିତ ଅଂଶଟିର କ୍ଷେତ୍ରଫଳ ଆମକୁ ସହଜରେ ଜଣାପଡ଼ିଯିବ। ତ ଏହାକୁ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ତ୍ରିଭୁଜର କ୍ଷେତ୍ରଫଳ ଏବଂ ବର୍ଗଚିତ୍ର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ତ ପ୍ରଶ୍ନରେ ଦେଇଦେଇଛି ଆମକୁ। ଏବେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମକୁ ବାହୁ ଆବଶ୍ୟକ ରହିଛି। ପ୍ରଥମେ ଏହାର ବାହୁ ଆମେ ନିର୍ଣ୍ଣୟ କରିବା। ତ୍ରିଭୁଜର କ୍ଷେତ୍ରଫଳରୁ ବାହୁଟି ଆମେ ନିର୍ଣ୍ଣୟ କରିପାରିବା। ଲେଖିବା। ପ୍ରଥମେ ହେବ ତ୍ରିଭୁଜ AEDର କ୍ଷେତ୍ରଫଳ ଦେଇଛି କ'ଣ? ହାଫ୍ ଗୁଣ ଭୂମି ଗୁଣନ ଉଚ୍ଚତା।
ହାଫ୍, କାରଣ ଏହାର ଭୂମି ଉଚ୍ଚତାରୁ ଆମେ ବର୍ଗକ୍ଷେତ୍ରର ବାହୁ ଆଣିପାରିବା। ହେଲେ ହେବ ଭୂମି ଉଚ୍ଚତା ଦତ୍ତ ଦେଇଛି ଏକ୍ସ ଏବଂ 2x ବୋଲି ଲେଖିବା, ହାଫ୍ ଗୁଣନ ଏକ୍ସ ଗୁଣନ 2x। କ୍ଷେତ୍ରଫଳ ତ ପ୍ରଶ୍ନରେ ଦେଇଛି 16 ବୋଲି ଲେଖିବା ନା 16 ଇକ୍ୱାଲ୍ ଟୁ 2x ଗୁଣନ ଏକ୍ସ ହେଉଛି 2x square Bai 2। 2କୁ 2 କ୍ୟାନସେଲ୍ ହେଇଗଲା, ଏକ୍ସ ସ୍କୋୟାର ଆସିଲା 16, ମାନେ ଏକ୍ସ ଇକ୍ୱାଲ୍ ହେବ କେତେ? ଏକ୍ସ ହେବ 4 ସେଣ୍ଟିମିଟର। ତେବେ ଏଠାରେ ଏକ୍ସ 2x ବୋଲି ନିଆଯାଇଛି, ତାହାର ପ୍ରକୃତ ମୂଲ୍ୟ ଆମକୁ ଜଣା ପଡ଼ିଗଲା। ଏକ୍ସ ନିଆଯାଇଛି DE, ଏବେ ହେଲେ DE equal ହେଲା 4 ସେଣ୍ଟିମିଟର, AE ନିଆଯାଇଛି 2x ମାନେ 2 ଗୁଣନ 4 ଇକ୍ୱାଲ୍ 8 ସେଣ୍ଟିମିଟର। ଏବେ ଏହି ଯେଉଁ ବର୍ଗଚିତ୍ର ବାହୁ ରହିଛି ସେଇଟା ଆମର ସମକୋଣୀ ତ୍ରିଭୁଜ ରହିଛି ଯେଉଁ, ଏହାର କର୍ଣ୍ଣ ସହିତ ସମାନ ଲେଖିବା। ଏ ବର୍ଗଚିତ୍ର ବାହୁଟି ତ୍ରିଭୁଜର କର୍ଣ୍ଣ ସହିତ ସମାନ। ଯଦି ଆମେ ଏହି ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ ମାନେ ଆନ୍ସର୍ ଯଦି ଆମକୁ ଜଣାପଡ଼ିଲା ତ୍ରିଭୁଜର କର୍ଣ୍ଣର ମୂଲ୍ୟ, ତ ସେଥିରୁ ଆମକୁ ବର୍ଗଚିତ୍ରର ବାହୁଟି ଆମକୁ ଜଣାପଡ଼ିଯିବ। ଲେଖିବା ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବା ଏବେ କେତେ ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ମାନେ 8ର ସ୍କୋୟାର ମିଶାଣ 4ର ସ୍କୋୟାରର ବର୍ଗମୂଳ କେତେ ହେଉଛି? 64 ମିଶାଣ 16 ହେଉଛି 80। ରୁଟ୍ 80ର ବର୍ଗମୂଳ କେତେ ନା ରୁଟ୍ 80 ହିଁ ହେବ, ଇକ୍ୱାଲ୍ ଟୁ ରୁଟ୍ 80 ସେଣ୍ଟିମିଟର ହେଲା ସେହି କର୍ଣ୍ଣ ମାନେ ବର୍ଗକ୍ଷେତ୍ର ପାଇଁ ବାହୁ। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା କେତେ ହେଉଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର ମାନେ ରୁଟ୍ 80ର ସ୍କୋୟାର ଇକ୍ୱାଲ୍ ଟୁ ଆସୁଛି 80 ସେଣ୍ଟିମିଟର। ଏବେ ସେଇ ଯେଉଁ ରେଖାଙ୍କିତ ଅଂଶଟି ଆମେ ନିର୍ଣ୍ଣୟ କରିପାରିବା ନା ସହଜରେ, କିପରି ନା ଏହି ଯେଉଁ ବାହାର ପଟେ ବର୍ଗଚିତ୍ର ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 80 ଏବଂ ତ୍ରିଭୁଜର କ୍ଷେତ୍ରଫଳ 16 ଦେଇଛି, ମାଇନସ୍ କରିବା ନା ABCD minus ADE ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCDEA ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCD ର କ୍ଷେତ୍ରଫଳ ଆମର ଏବେ ନିର୍ଣ୍ଣୟ କଲେ ଆଗରେ ହିଁ 80 ମାଇନସ୍ AD ର କ୍ଷେତ୍ରଫଳ ତ ପ୍ରଶ୍ନ ଦେଇଛି, 80ରୁ 16 କଲେ ଆସୁଛି 64 ବର୍ଗ ସେଣ୍ଟିମିଟର। ତେବେ ସେଇ ଯେଉଁ ABCDEA ର କ୍ଷେତ୍ରଫଳ କେତେ ଆଇଲା ନା 64 ବର୍ଗ ସେଣ୍ଟିମିଟର।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।